ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଅଗଷ୍ଟ 14 ତାରିଖ, କର୍କଟ 29 ଦିନ, ତୃତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର। ଏ ଥିଲା ଆଜିର ପଞ୍ଚାଙ୍ଗ। ଅମୃତ ସମୟ ଦିବା 6ଟା 45ରୁ 9ଟା 11 ଏବଂ ମାହେନ୍ଦ୍ର ଦିନ 2ଟା 20ରୁ ଅପରାହ୍ନ 4ଟା 25। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ। ରାଶିଚକ୍ରର ପ୍ରଥମ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଶୁଭକାରକ ରହିବ। କର୍ମକ୍ଷେତ୍ରରେ ଯଶପ୍ରାପ୍ତି ଏବଂ ସର୍ବଦା ସର୍ବକାର୍ଯ୍ୟରେ ବିଜୟ ଲାଭ। ନିଜ ଭାଗ୍ୟର ଏବଂ ନିଜର ଉନ୍ନତି ନିମନ୍ତେ ମା ମଙ୍ଗଳାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ସର୍ବଦା ଧ୍ୟାନପୂର୍ବକ ଚିନ୍ତନ ମଧ୍ୟରେ ରହିବେ, ଈଶ୍ୱରଙ୍କର ଶରଣାଗତିରେ ରହିବେ ଏବଂ ଆଜି ଦିନଟି ନିଜର ମଙ୍ଗଳ ନିମନ୍ତେ ହନୁମାନ ଚାଳିଶା ପଠନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଶୁଭକାରକ ରହିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି ଏବଂ ଦୂରସ୍ଥାନ ଯାତ୍ରାର ଯୋଗ ରହିଛି। ନିଜର ମଙ୍ଗଳ ନିମନ୍ତେ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ କର୍ମ ମଧ୍ୟରେ ଅଶାନ୍ତି ଅନୁଭବ, ପରିବାର ମଧ୍ୟରେ ଅଶାନ୍ତି, ସର୍ବ କାର୍ଯ୍ୟରେ ଦୁଃଖ ଏବଂ ନିରାଶ। ନିଜର ମଙ୍ଗଳ ନିମନ୍ତେ ମା ବଗଳାମୁଖୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନରେ ସାବଧାନତା, କୌଣସି କ୍ଷେତ୍ରରେ ଅପମାନିତର ଯୋଗ, ପରିବାର ମଧ୍ୟରେ ଅଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ମା କନକଧାରାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ତୀର୍ଥସ୍ଥାନ ପରିଭ୍ରମଣର ଯୋଗ ଅଛି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସର ଦିନ ଅଛି। ତେଣୁ ନିଜ ରାଶିର ଶୁଭତା ନିମନ୍ତେ ମହାଦେବଙ୍କ ଦର୍ଶନ କରନ୍ତୁ, ଶୁଭଫଳ ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ଧର୍ମ କାର୍ଯ୍ୟରେ ରତ ରହିବେ। ବିଭିନ୍ନ ଦିଗରୁ ପରିବାର ମଧ୍ୟରେ ଶାନ୍ତି, ମିତ୍ରମାନଙ୍କ ସହିତ ଆମୋଦ ପ୍ରମୋଦରେ ଦିନଟି କଟିବ। ତେଣୁ ନିଜ ରାଶିର ଶୁଭତା ନିମନ୍ତେ ମା କାଳିକାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଭାତୃବିବାଦର ସମ୍ମୁଖୀନ, ପରିବାର ମଧ୍ୟରେ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ କ୍ଷତିର ସମ୍ଭାବନା। ନିଜ ରାଶିର ଶୁଭତା ନିମନ୍ତେ ମା ହରଚଣ୍ଡୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଧନୁରାଶି। ମିତ୍ରମାନଙ୍କ ଦ୍ୱାରା ସୁଖ ଏବଂ ଶାନ୍ତି ପ୍ରାପ୍ତ, ପରିବାର ମଧ୍ୟରେ ମିତ୍ରମାନଙ୍କ ଗହଣ ଏବଂ ନିଜର ପାରିବାରିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଶାନ୍ତି, ଦୂରସ୍ଥାନକୁ ଯାତ୍ରାର ଯୋଗ। ତେଣୁ ନିଜ ରାଶିର ମଙ୍ଗଳ ନିମନ୍ତେ ପ୍ରଭୁ ହନୁମାନଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଏବଂ ମଙ୍ଗଳ ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ଦ୍ୱାରା ଆନନ୍ଦ ଉଲ୍ଲାସରେ ଦିନଟି କଟିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ପରିବାର ମଧ୍ୟରେ ମିତ୍ରମାନଙ୍କର ଆଗମନ। ନିଜ ରାଶିର ଶୁଭତା ନିମନ୍ତେ ଶନୀଶ୍ୱର ମହାଗ୍ରହଙ୍କୁ 7ଟି ଅପରାଜିତା ପୁଷ୍ପ ଦେଇ ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଶୁଭତା ପ୍ରାପ୍ତି ଏବଂ ପରିବାର ମଧ୍ୟରେ ଶାନ୍ତି ପ୍ରାପ୍ତି, ନୂତନ କର୍ମର ଅୟମାରମ୍ଭ ସମୟ। ନିଜ ରାଶିର ମଙ୍ଗଳ ନିମନ୍ତେ ମା ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ପରିବାର ମଧ୍ୟରେ ମିତ୍ରମାନଙ୍କ ଦ୍ୱାରା ସୁଖ ଏବଂ ଶାନ୍ତି ପ୍ରାପ୍ତ, ସର୍ବକ୍ଷେତ୍ରରେ ବିଜୟ ଏବଂ ପରସ୍ପର ପତିପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ। ନିଜ ରାଶିର ଶୁଭତା ନିମନ୍ତେ ମା ଉଗ୍ରତାରଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ତେବେ ଏବେ ଆସନ୍ତୁ ଜାଣିବା ମହତବାଣୀ। ମନୁଷ୍ୟ ପ୍ରତ୍ୟେକ ସମୟରେ ଶାସ୍ତ୍ର ଏବଂ ବେଦ ଏବଂ ଜ୍ଞାନ କର୍ମକାଣ୍ଡକୁ ଆଧାର କରି ନିଜର ଜୀବନ ଚକ୍ରରେ ସଦାସର୍ବଦା ଚଳିବା ପାଇଁ ପ୍ରୟାସ କରେ। ମନୁଷ୍ୟ ତା ଜୀବନ ମଧ୍ୟରେ ସଦାସର୍ବଦା ଧର୍ମକୁ ଶ୍ରେଷ୍ଠ ସ୍ଥାନ ଦେବାର ଆବଶ୍ୟକତା ରହିଛି। ନ ଜାନାମି ଧର୍ମಂ ନ ଜାନାମି ପୁଣ୍ୟମ। ମନୁଷ୍ୟ ନିକଟରେ ଧର୍ମ କ'ଣ, ପୁଣ୍ୟ କ'ଣ, ସେଥିପାଇଁ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥାଏ। ଧର୍ମଶାସ୍ତ୍ର, ବେଦ, ଋଷିମୁନିମାନଙ୍କ ବାକ୍ୟ, ସାଧୁ ମହାତ୍ମାଙ୍କ ବାକ୍ୟ, ଗୁରୁଜନଙ୍କ ବାକ୍ୟ ତାକୁ ଜ୍ଞାନୀ ଏବଂ ଧର୍ମୀ କରିଥାଏ। ତେଣୁ ପ୍ରତ୍ୟେକ ସମୟରେ ମନୁଷ୍ୟ ଗୁରୁ ଗୁରୁଜନମାନଙ୍କର ସେବା, ପିତାମାତାଙ୍କର ଆଶୀର୍ବାଦ, ଗୁରୁର ଆଶୀର୍ବାଦ, ଋଷିମୁନିମାନଙ୍କର ଆଶୀର୍ବାଦ ଏବଂ ଦେବତାର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ କରିଥାଏ। ତେଣୁ ପ୍ରତ୍ୟେକ ସମୟରେ ଏ ଶରୀରରେ ଧର୍ମର ଆବଶ୍ୟକତା ଅଛି। ତେଣୁ ଦର୍ଶକ ସମାଜ, ଆପଣଙ୍କ ନିକଟରେ ଯେତିକି ବି ସମୟ ମିଳୁଛି ସେ ସମୟରେ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ସେମାନଙ୍କ ନିକଟରେ ସଦାସର୍ବଦା ନିଜ ମସ୍ତକଟିକୁ ନତମସ୍ତକ କରି ରଖନ୍ତୁ। ନିଶ୍ଚିତ ଭାବରେ ସୁଖ, ଶାନ୍ତି, ବୈଭବ, ସବୁ ପ୍ରକାରର ଶାନ୍ତି, ସୁଖ, ଐଶ୍ୱର୍ଯ୍ୟ ଆପଣଙ୍କ ନିକଟରେ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।